ସରକାର ନଦୀବନ୍ଧ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେସବୁ ଯେ ପାଣିରେ ପଡ଼ୁଛି ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ଏ ହେଉଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ମନ୍ଦିର ନିକଟ ନଦୀବନ୍ଧ। 100 ଫୁଟରୁ ଉର୍ଦ୍ଧ୍ୱ ଅତଡ଼ା ଖସି ନଦୀବନ୍ଧ ଖାଇଯାଇଛି। କେତେବେଳେ ଯାଇ ନଦୀବନ୍ଧ ସମ୍ପୂର୍ଣ୍ଣ ଧସିଯାଇ ଚାରୋଟି ୱାର୍ଡ଼ର ଲୋକଙ୍କ ଯାତାୟାତ ପୁରା ବନ୍ଦ ହୋଇଯିବ ତାହା କହିହେବନି। ନଦୀବନ୍ଧ ଧସି ଯାଇଥିଲେ ମଧ୍ୟ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଏଠି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏହି ଅଞ୍ଚଳଟି ବଙ୍ଗୋପସାଗର ମୁହାଣରେ ହୋଇଥିବା ବେଳେ କେତେବେଳେ ସମ୍ପୂର୍ଣ୍ଣ ଏହି ନଦୀବନ୍ଧ ଧସିଯିବ ଆଉ ହଜାର ହଜାର ଏକର ଜମିରେ ଲୁଣା ପାଣି ମାଡ଼ିଯିବ ଏବଂ କେତେ ଲୋକ ବାସହରା ହୋଇଯିବେ ତାହା ଆକଳନ କରିବା କଷ୍ଟ। ତେବେ ତୁରନ୍ତ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ଏହି ନଦୀବନ୍ଧକୁ ସୁଦୃଢ଼ୀକରଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।